ତେଣୁ ରକ୍ତଦାନକୁ ମହତ୍ତ୍ୱଦାନ ହିସାବରେ ନେବା ଦରକାର। ସମସ୍ତେ ରକ୍ତଦାନ ପ୍ରତି ସଚେତନ ହେବା ଦରକାର। ବିନୋଦ କୁମାର ବେହେରା, ଆଶୀର୍ବାଦ ଫାଉଣ୍ଡେସନର ଜଣେ ଉପଦେଷ୍ଟା। ପ୍ରଥମ ହେଉଛି ଯେ ଏଇଟା ହେଉଛି ପ୍ରଥମ ଆମର ଆଶୀର୍ବାଦ ଫାଉଣ୍ଡେସନର ପ୍ରଥମ ରକ୍ତଦାନ ଶିବିର ଏବଂ ଏଠି ଆମେ ଆଜିର ପ୍ରଚେଷ୍ଟା ରଖିଛୁ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କେମିତି ଆମେ ସଂଗ୍ରହ କରିବୁ ଏବଂ ଦାନ କରିବୁ। ରକ୍ତଦାନ ହେଉଛି ମହତ ଦାନ ଏବଂ ଏ ଗ୍ରୀଷ୍ମ ଦିନରେ ରକ୍ତର ଅଭାବ ଯେଉଁ ପଡ଼ିଥାଏ ଏବଂ ଗୋଟେ ରକ୍ତ ବହୁତ ପ୍ରକାର କାର୍ଯ୍ୟରେ ଲାଗେ। ତେଣୁ ସେଥିପାଇଁ ରକ୍ତଦାନକୁ ଏକ ମହତ୍ତ୍ୱ ଦାନ ହିସାବରେ ଆଶୀର୍ବାଦ ଫାଉଣ୍ଡେସନ ଚିନ୍ତା କରିକି ଆଜି ଏହି କାର୍ଯ୍ୟକ୍ରମଟି କରିଛି। ଏଥିରେ ସମସ୍ତ ମାନ୍ୟଗଣ୍ୟ ଲୋକ, ସାହି ମୁରବୀ ଏବଂ ରାଜନୈତିକ ନେତୃବୃନ୍ଦ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତେ ରକ୍ତର ବିଷୟରେ ସମସ୍ତେ ଜାଣିଛନ୍ତି ରକ୍ତ କେତେ ମହତ୍ତ୍ୱ। ଆଉ ରକ୍ତ ଯେ ଖାଲି ଆମେ ରକ୍ତଦାନ ଶିବିର ମାଧ୍ୟମରେ ଖାଲି ରକ୍ତଦାନ କରିପାରିବା ସେଇଟା ନୁହେଁ। ତ ସମସ୍ତେ ରକ୍ତଦାନ ପ୍ରତି ସଚେତନ ହେବା ଦରକାର। ଏବେ ଆମର ଏଇ ଗହଣରେ ଆସିଥିଲେ ଡକ୍ଟର ଭବାନୀ ଶଙ୍କର ପଣ୍ଡା ମହୋଦୟ। ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ, ଗୋଟେ ରକ୍ତ ଆମେ ଦେବା ସମୟରେ 24 ଘଣ୍ଟା 48 ଘଣ୍ଟା ମଧ୍ୟରେ ଆମର ରକ୍ତ ପୁଣି ସଞ୍ଚାରଣ ହୋଇଯାଇଥାଏ। ତେଣୁ ବର୍ଷରେ ଚାରିଥର ଆମେ ରକ୍ତ ଦେଇପାରିବା। ତେଣୁ ସେଥିପାଇଁ ରକ୍ତଦାନର ଶିବିର ସହିତ ଆମେ ରକ୍ତଦାନର ସଚେତନତା ଉପରେ ମଧ୍ୟ ଆମେ ଧ୍ୟାନ ଦେଉ ଯେ ରକ୍ତଦାନ ବିଷୟରେ ଲୋକ ଜାଣିବା ଦରକାର ଅଛି। କାରଣ ଆମେ କିଛି ଜାଗାରେ ଦେଖିଛୁ, ଲୋକ ପେସେଣ୍ଟ ଯେତେବେଳେ ରୋଗୀ ଜଣେ ମେଡ଼ିକାଲକୁ ଆସେ ଏବଂ ତାକୁ ରକ୍ତର ଆବଶ୍ୟକତା ଥାଏ, ସେଠାରେ ତା ପରିବାରର 5 ଜଣ ଲୋକ ଥାଆନ୍ତି, କିନ୍ତୁ ସେମାନେ ବ୍ଲଡ଼ ଖୋଜୁଥାନ୍ତି, ବ୍ଲଡ଼ କିଏ ଦେବ ବୋଲିକି। ତେଣୁ ସେମାନେ ମଧ୍ୟ ସଚେତନ ହେବା ଦରକାର। ବ୍ଲଡ଼ ଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ, ବ୍ଲଡ଼ ଦେଇପାରିବେ। ତେଣୁ ରକ୍ତଦାନକୁ ମହତ୍ତ୍ୱଦାନ ହିସାବରେ ନେବା ଦରକାର। ଏହି ହିସାବରେ, ଏହି ଲକ୍ଷ୍ୟରେ ଆଜି ଏ ଫାଉଣ୍ଡେସନ ପ୍ରଥମ ଥର ପାଇଁକି ଆମର ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛି ଏବଂ 100ରୁ ଉର୍ଦ୍ଧ୍ୱର ଗୋଟେ ଟାର୍ଗେଟ୍ ରଖାଯାଇଛି ଏବଂ ତାହାକୁ ସମ୍ପୂର୍ଣ୍ଣ କରାଯିବ। କଥା ହେଉଛି ଯେ ରକ୍ତ ସଂଗ୍ରହ ସହିତ କିପରି ଲୋକ ଆମେ ମଧ୍ୟ ଖାଲି ଏବେ ନୁହେଁ, ଆଜିକି 2 ବର୍ଷ ହେଲାଣି ଅର୍ଗାନାଇଜେସନଟି ଷ୍ଟାର୍ଟ ହେଇଛି। ଏହି ମାଧ୍ୟମରେ ମଧ୍ୟ ଆମେ ଯେତେବେଳେ ଯାହାର ଆବଶ୍ୟକତା ପଡ଼ୁଛି, ଏମର୍ଜେନ୍ସିରେ ଆମେମାନେ ମଧ୍ୟ କର୍ମକର୍ତ୍ତାମାନେ ଡାଇରେକ୍ଟ ମଧ୍ୟ ଯାଇକି ରକ୍ତଦାନ କରୁଛନ୍ତି। ଏବଂ ଏହା ସହିତ ବିଭିନ୍ନ ପ୍ରକାର ଫାଉଣ୍ଡେସନ ଆପଣଙ୍କର ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉ କିମ୍ବା ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେଉ, ସୋସିଆଲ କାର୍ଯ୍ୟରେ ମଧ୍ୟ ଆଶୀର୍ବାଦ ଫାଉଣ୍ଡେସନ ଏଥିରେ ସମ୍ପୃକ୍ତି ରହିଛି।